है उतने साल का तो ये ब्रांड है।
ତ ଆଜି 28th anniversary, କ'ଣ କହିବେ? ଗୋକୁଲ ସବୁବେଳେ ୟୁନିକ୍ ଟେଷ୍ଟ ଗୋଟେ ମେଣ୍ଟେନ୍ ରଖିଥାଏ।
ଗୋକୁଲ ଆମ ଓଡ଼ିଶା ବେସ୍ଡ ବ୍ରାଣ୍ଡ ଆଉ 28 ଇୟର୍ସ କମ୍ପ୍ଲିଟ୍ କରିଛନ୍ତି, ତ ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଯେତେ କଂଗ୍ରାଚୁଲେସନ୍ କହିଲେ ହେବନି, କାହିଁକିନା 20 ଇୟର୍ସ, 28 ଇୟର୍ସ ହେଲାଣି ସେମାନେ କନସିଷ୍ଟେଣ୍ଟଲି ଭଲ ଖାଇବା, ଗୁଡ୍ କ୍ୱାଲିଟି ପ୍ରଡ଼କ୍ଟ ଆଉ ଡିଫରେଣ୍ଟ ଭେରାଇଟି ଦେଇ ଚାଲିଛନ୍ତି। ସେଇଟା ସବୁଠୁ ତାଙ୍କ ୟୁନିକ୍ ପାର୍ଟ ଆଉ ସେଥିପାଇଁ ସେମାନେ ସଷ୍ଟେନ୍ କରିଛନ୍ତି ଆଉ ସେଇଟା ମୋତେ ବହୁତ ଖୁସି ଲାଗୁଛି।
ଓକେ, କ'ଣ ବେଷ୍ଟ ୱିଶେସ୍ ରହିବ ଗୋକୁଲର କଷ୍ଟମର?
ବହୁତ ବେଷ୍ଟ ୱିଶେସ୍ ରହୁଛି। ଆଉ ଛଅଟା ଜାଗା ନୁହେଁ, 60ଟା ଜାଗାରେ ଖୋଲନ୍ତୁ ସେମାନେ, ବହୁତ ସାରା ଆଉଟଲେଟ୍ ଖୋଲନ୍ତୁ, ଡିଫରେଣ୍ଟ ଭେରାଇଟି ଆମ ଭୁବନେଶ୍ୱରରେ, ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ। ସେଥିପାଇଁ ତାଙ୍କୁ ବହୁତ ସାରା କଂଗ୍ରାଚୁଲେସନ୍ ଆଣ୍ଡ ଆଗକୁ we are looking forward to it.
ଆଜି ଗୋଟେ ଷ୍ଟୋର ଓପନିଂ ଚାଲିଛି ଗୋକୁଲର, ଆପଣ ଆସିଛନ୍ତି, କ'ଣ କହିବେ ଏଇ ବ୍ରାଣ୍ଡକୁ ନେଇକି ଆଉ କେତେ ମାନେ ସମସ୍ତଙ୍କ ପାଇଁ କେତେ ଏନର୍ଜେଟିକ୍ ହବ ଆଉ ଦେହ ପାଇଁ କେତେ ହିତ ଗୋକୁଲ?
इसका एक्शन के लिए बहुत गाली खाया। मैं गोकुल आके भड़क गया, भैया बोले एक्शन यहाँ नहीं चलेगा। तो जिस दिन मुझे बहुत गाली दिए, मैं बोला अब तो चलाना पड़ेगा। फिर मैंने इंटरेस्ट करके फिर आईसीडब्ल्यू
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଗୋକୁଲ। ଆଉ ଚକୋଲେଟ୍ ଟେଷ୍ଟ କଲି, ବହୁତ ଟେଷ୍ଟି ଥିଲା, ସବୁ ଯାକ ଡେଲିସିୟସ୍। ଆଉ ମୋତେ ଫାର୍ଷ୍ଟ ଭଲ ଲାଗେ ଡେରି ମିଲ୍କ ଫ୍ଲେଭର୍, ସେଇଟା ବି ଖାଇଲି, ଫ୍ରୁଟ୍ସ ଆଣ୍ଡ ନଟ୍ ବହୁତ ଟେଷ୍ଟି ଥିଲା। ହଁ, ଭଲ ଲାଗୁଛି ତ ଓଭରଅଲ୍ ଠିକ୍ ଠାକ୍।
ମ୍ୟାଡ଼ାମ, ଏବେ ଆମେ ଦେଖୁଛୁ କି ଦିନକୁ ଦିନ ସମସ୍ତେ ଗୋଟେ ଗୋଟେ Blogging ଲାଇନକୁ ଚୁଜ୍ କରୁଛନ୍ତି।
Camera look.
ଆପଣ ବି ଜଣେ, ଆପଣ କ୍ୟାମେରାକୁ ଅନାନ୍ତୁ, ଆପଣ ବି ବ୍ଲଗିଂ ଲାଇନକୁ ଚୁଜ୍ କରିଛନ୍ତି।
Ma'am, camera look.
ତ ଏଇ ବ୍ଲଗିଂ ଲାଇନଟା କେତେ ସହଜ ଆଉ କେତେ କଷ୍ଟ? କାହିଁକିନା ସମସ୍ତେ ଭାବନ୍ତି କି ହ୍ୟାଲୋ guys କରିଦେଲା ମାନେ ଗୋଟେ ବ୍ଲଗ ହେଇଯିବ।
Thank you, Lasun and Amit भैया। So now I would just follow the sequence and go to Rosie ma'am again.
ହଁ, ନା, ଆକ୍ଚୁଆଲି ସମସ୍ତେ ଭାବନ୍ତି ସହଜ ବୋଲି, ବଟ୍ ସେଇଟା ଏତେ easy ନୁହଁ।
तो Rosie ma'am, ଆପଣ ପାଇଁ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଅଛି।
କରିବ ସେଇଟା ରାତିରେ ନେଇକି ଏଡ଼ିଟ୍ କର, ପୁଣି ଠିକ୍ ଟାଇମ୍ରେ ପକାଅ, କଷ୍ଟ ଟିକେ ଅଛି।
ଆପଣ ଯେମିତି ପିଠା ବେଷ୍ଟ କରନ୍ତି ଆପଣଙ୍କର ପୋଡ଼ ପିଠା ଯେତିକି, ରାଇଟ୍?
ଆଉ କଷ୍ଟ କଲେ ତ ମିଳିବ ନା ଭଲ ତାର ଇଏଟା। ସମସ୍ତେ କହିଦେବେ ସମସ୍ତେ ବ୍ଲଗିଂ ହେଇଯିବ ସମସ୍ତ ଦ୍ୱାରା, ବଟ୍ ୱେ ଅଫ୍ ଟକିଂ ବି ଗୋଟେ ଦରକାର, କହିବା ଷ୍ଟାଇଲ୍ ବି ଟିକେ ରହୁଛି।
କ୍ଷୀର ପୋଡ଼ ପିଠା is very popular.
ଏ ବ୍ଲଗିଂ ଲାଇନରେ ବି ଦେଖୁଛୁ କମ୍ପିଟିସନ ପୁରା ବଢିଗଲାଣି।
ତ ଯଦି ମୁଁ କହିବି, ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ,
ହଁ, ବହୁତ ସାରା। ଏବେ ତ ବହୁତ ସବୁ
ମାନେ
କ୍ଷୀର ପୋଡ଼ ପିଠାକୁ ଗୋକୁଲର କି କିମ୍ବା କୋଉ ବି ବେକରୀ କୋଉ ପ୍ରଡକ୍ଟ ରିପ୍ଲେସ୍
ଇଏର ବ୍ଲଗିଂ ଚାଲିଛି, ଯାହା ବି ହଉ ସବୁ ରେଷ୍ଟୁରାଣ୍ଟ, କ୍ଲବ୍ ସବୁଥିରେ।
ତ ବ୍ଲଗିଂ ପାଇଁ ମ୍ୟାଡ଼ାମ ଟ୍ୟାଲେଣ୍ଟ ଦରକାର ନା ମାନେ?
କରିପାରିବ କି? ଯଦି ମେ ବି ଜଷ୍ଟ ଆଜ୍ୟୁମ କରିବା, ମ୍ୟାନିଫେଷ୍ଟ କରିବା କି କ୍ଷୀର ପୋଡ଼ ପିଠା ଜାଗାରେ what can be the right pastry to be served?
ନାଇଁ, ଟ୍ୟାଲେଣ୍ଟ ତ ମାନେ ଟିକେ ତ ରହିବା ଦରକାର, ବଟ୍ ଏତେ ବି ନୁହଁ। ଆମେ ଦେଖିକି ନିଜ ୱେ ଅଫ୍ ଟକିଂ ସବୁ ଦେଖିକି ସେଇଟା କଲେ।
ଆଚ୍ଛା, ଆପଣଙ୍କର କଣ୍ଟେଣ୍ଟ କିଭଳି ରହିଥାଏ?
ମୋର ତ ମୋ ନିଜ କଣ୍ଟେଣ୍ଟ, ମୁଁ କପି କରି କାହାକୁ କରେନି, ମୁଁ ମୋର ନିଜ କଣ୍ଟେଣ୍ଟ କରେ ସବୁ।
ମାନେ ଡେଲି ଲାଇଫ୍ ବ୍ଲଗ୍ସ ଥାଏ ନା କ'ଣ ଥାଏ?
ପ୍ରାୟ ରୁହେ, ମାନେ ଯାହାହେଲେ ମୁଁ କେତେଟା ମନା ବି କରିଦିଏ, ଏତେ ଏଡ଼ିଟିଂ ମୋର ନା ମାନେ କରିପାରେନି, ଏତେ ଏଡ଼ିଟିଂ କରିପାରେନି ବସି, ତ ସେଥିପାଇଁ ମୁଁ କେତେଟା ମନା ବି କରିଦିଏ। ଆଉ ମେନ୍ ହେଉଛି ଆଇଫୋନ୍ ଷ୍ଟୋରେଜ୍ ପ୍ରୋବ୍ଲେମ୍, ବହୁତ ଫୁଲ୍ ହେଇଯାଏ ମୋ ଷ୍ଟୋରେଜ୍, ସେଥିପାଇଁ ସେଇଟା ମେନ୍ ପ୍ରୋବ୍ଲେମ୍ ସବୁ ବ୍ଲଗର୍ସଙ୍କର, ଆଇଫୋନ୍ ଷ୍ଟୋରେଜ୍।
ଆଚ୍ଛା ମ୍ୟାଡ଼ାମ, ଆଇଫୋନ୍ ନିଜେ କିଣିଥିଲେ ନା କାହା ଦ୍ୱାରା ଗିଫ୍ଟ ପାଇଥିଲେ?
ନା, ନିଜେ ମୋ ମମି ବାପା କିଣି ଦେଇଥିଲେ, ନିଜେ କିଣି। ଫୋନ୍ ବହୁତ ମୋର ଫୋନ୍ଟା ଓଲ୍ଡ ଫୋନ୍ଟା।
ଓକେ, ମାନେ ଝିଅମାନେ ଆଇଫୋନ୍ ଧରିଲା ମାନେ ଅନେକ ପ୍ରଶ୍ନ ଉଠେ କି ଝିଅ ତ ଆଇଫୋନ୍ କିଣିନଥିବ।
ନା, ହଁ, ସମସ୍ତେ କୁହନ୍ତି କି ଗିଫ୍ଟ କରିଛି, ଖାଲି ଗିଫ୍ଟ ନା, ଘର ଲୋକ ବି କିଣି ଦିଅନ୍ତି।
ନାଇଁ, ଗୁଡ଼ାଏ ବୟଫ୍ରେଣ୍ଡ ଆଡ଼ିକି ବି କଥା ଯାଏ।
ବୟଫ୍ରେଣ୍ଡ କିଛି ଗିଫ୍ଟ କରନ୍ତିନି, ଖାଲି କୁହନ୍ତି, ନିଅନ୍ତି ପଛେ କିଛି ଗିଫ୍ଟ କରନ୍ତିନି ମୋ ବୟଫ୍ରେଣ୍ଡ।
Thank you so much, Rosie ma'am. ତ ଡେଫିନେଟଲି ବିଲିଭ ଯଦି କିଛି ରହିବ।
ମାନେ ଆପଣ ବୟଫ୍ରେଣ୍ଡକୁ ଗିଫ୍ଟ ଦିଅନ୍ତି?
ମୁଁ ଦିଏନି, ମୋର ବୟଫ୍ରେଣ୍ଡ ହିଁ ନାହିଁ।
ଓକେ
ମୁଁ ଆଣେନି କି ଦିଏନି।
ଓକେ ମ୍ୟାଡ଼ାମ, ଆପଣ ଏଇ ଯୋଉ ବ୍ଲଗିଂ ଲାଇନକୁ ଆସିଲେ, ବାପା ମା କିଛି କହୁନାହାନ୍ତି ଯେ?
ଘରେ ସପୋର୍ଟ କରନ୍ତି ମୋର, ମୋ ମମି ବାପା ସବୁ ସପୋର୍ଟ କରନ୍ତି।
So now we'll go to Aradhna. Aradhna, you've been
ଆଚ୍ଛା, ଯିଏ ଆପଣଙ୍କୁ ଫାଷ୍ଟ ଲୁକ୍ରେ ଦେଖିବ ତାକୁ ଲାଗିବ କି ମାନେ କୌଣସି ସିନେମାର ହିରୋଇନ କି ସିରିଏଲର ହିରୋଇନ।
Gokul में what you
ତ ଆପଣଙ୍କର ସେ ଦିଗରେ କ'ଣ ମତ ରହିଛି cinema serial ଆଡ଼ିକି?
when you started doing Gokul now you are doing So and you might have noticed and you are creating content to deliver So आप शायद ब्लॉगर्स को भी देखते होगे, उनसे भी इंस्पिरेशन लेते होगे जो आउटसाइड बॉक्स है, Is there any bakery product or this kind of
ମୁଁ ତ କରୁଥିଲି ଆଗରୁ ସିରିଏଲ୍ ବି, ପାଇଁ ବି କରିଛି ମୁଁ ଓଡ଼ିଆ serial ବହୁତ ଆଗରୁ। ଦେନ୍ ମୋ ଷ୍ଟଡି ଫଡି ହେଲା ତ ମୁଁ ଛାଡ଼ିଦେଲି, ପଢ଼ୁଛି ମୁଁ, ସେଥିପାଇଁ ପ୍ରୋବ୍ଲେମ୍ ହେଲା। ଦେନ୍ ମୁଁ ଆଗରୁ ବି କରେ, ବଟ୍ ଟାଇମ୍ ଟେକିଂରେ ସିରିଏଲ୍ଟା କଲେ ରହିବାକୁ ପଡ଼େ ନା ଲଙ୍ଗ ଲାଷ୍ଟିଂ, ସେଥିପାଇଁ ମାନେ ଗୋଟେ ଛୋଟ ଛୋଟ କାମ ମୁଁ କରିଦିଏ ଯୋଉଟା ଦିନିକିଆ 2 ଦିନିକିଆ।
ଆଚ୍ଛା madam, ସାବିତ୍ରୀକି ନେଇକି ଆପଣଙ୍କର କ'ଣ ମତ ରହିଛି?
chocolate product and all? You have noticed and working outside
ଏଇ ରିସେଣ୍ଟଲି ସାବିତ୍ରୀ ଯାଇଛି, ଆପଣ ସାବିତ୍ରୀ ପାଳନ କଲେ ନା କେବଳ ଦେଖିଲେ?
ନା, ମୁଁ ତ ମୋ Satyavan ନାହାନ୍ତି, ମୁଁ ସାବିତ୍ରୀ କେମିତି କରିବି?
start to have here in Odisha, and
Satyaban ନାହାନ୍ତି?
ନା, ଏବେ ଯାଏଁ ତ ଆସିନାହାନ୍ତି।
people know that in their or maybe you feel like ये सबके product Gokul है any other
ଖାଲି ସମସ୍ତଙ୍କୁ ଦେଖିଲି ମୁଣ୍ଡିଆ ମରା ଫଟୋ ଷ୍ଟାଟସ୍ରେ।
ମାନେ ଯୋଉମାନଙ୍କର ସତ୍ୟବାନ ନଥାନ୍ତି, ମାନେ ଆପଣଙ୍କର ସତ୍ୟବାନ ନାହାନ୍ତି, ତ ଆପଣ ସାବିତ୍ରୀଟା କେମିତି ପାଳିଲେ ଆଉ କାହା ପାଇଁ ପାଳିଲେ?
bakery.
ମୁଁ ତ ପାଳିନି ବା, ମୋର କିଏ ନାହାନ୍ତି, ପାଳିବି କେମିତି? କରିନି।
ସାବିତ୍ରୀ ପାଳିଲେନି?
ନା, ସତ୍ୟବାନ ଆସିଲେ ସିନା ପାଳିବି, ଏବେ ଯାଏଁ ଆସିନାହାନ୍ତି।
ଆଚ୍ଛା, କେତେ ଜଣ ଯୋଉମାନେ ବୟଫ୍ରେଣ୍ଡ ରଖିଥାନ୍ତି, ସେମାନେ ଲୁଚେଇ ଲୁଚେଇକି ସାବିତ୍ରୀ ପାଳିଥାନ୍ତି। ତ ସେଇ ଯୋଉ ଲୁଚେଇ ଲୁଚେଇକି ସାବିତ୍ରୀ ପାଳିଥାନ୍ତି, ସେଟାରେ କ'ଣ ପୁଣ୍ୟ ଅଛି ନା ନାହିଁ?
ନା, ସେମିତି କଣ କରିବ ତ ଓପନଲି କରିବ, ଲୁଚି ଲୁଚି କାହିଁକି? ସେଗୁଡ଼ା ମତେ ଭଲ ଲାଗେନି, ମୁଁ ପର୍ସନାଲି ମତେ ଭଲ ଲାଗେନି।
ଆଚ୍ଛା, ଏବେ ଜଣେ ବ୍ଲଗର ବାହାରିଛନ୍ତି ଯୋଉମାନେ କି ପାକିସ୍ତାନୀ ସହିତ ଲିଙ୍କ ବୋଲି ଜଣାପଡୁଛି, ତ ଏଇଟା କେତେ ଦୂର ଠିକ୍? ମାନେ ଓଡ଼ିଆ, ମାନେ ଆମ ଦେଶର ଝିଅ ହେଇକି ଦେଶ ସହିତ।
ସେଇଟା ତ କମ୍ପ୍ଲିଟଲି ଭୁଲ। ମାନେ ମୋ ମତରେ ତ କମ୍ପ୍ଲିଟଲି ଭୁଲ, ସେଇଟା ଖରାପ ଜିନିଷ। ତା ମାନେ ନୁହେଁ ଯେ ସେଇଟା ସବୁ ବ୍ଲଗରକୁ କହିବେ ଯେ ସେ ଟାଇପ୍ର, ବଟ୍ ସିଏ ଯାହା କହୁଛନ୍ତି ସେଇଟା ତ କମ୍ପ୍ଲିଟ୍, ମୋ ମତରେ ତ ମୁଁ ଯେତିକି ଜାଣିଛି କମ୍ପ୍ଲିଟଲି ଭୁଲ, ଖରାପ ଜିନିଷ ସେଇଟା।
ଆଚ୍ଛା ମ୍ୟାଡ଼ାମ, ଯଦି ଆପଣ ସତ୍ୟବାନ ବାଛନ୍ତି ତାହେଲେ ଏଇଠୁ ବାଛିବେ ନା ନାଇଁ ଦେଶ ବାହାରର ସତ୍ୟବାନ?
ନା, ଏଇଠୁ ହିଁ, ଦେଶ ବାହାର ନାହିଁ, ମୋର ଇଚ୍ଛା ନାହିଁ। ମୋତେ ଓଡ଼ିଆ ପୁଅ ହିଁ ଦରକାର, ହିନ୍ଦୀ ବି ନାହିଁ, ମାନେ ଆଉଟ୍ ଅଫ୍ ଓଡ଼ିଶା ବି ନୁହଁ।
ଇଚ୍ଛା ନାହିଁ। କ'ଣ ପୁଅର କ୍ୱାଲିଟି କ'ଣ ଥିବ?
ନା, ସେମିତି ନାହିଁ, କ୍ୱାଲିଟି ପୁଅର ମାନେ ମୋ ଟାଇପ୍ର ଆକ୍ଚୁଆଲି, ମାନେ ମୋ ସହିତ ମାଇଣ୍ଡ ବି ମ୍ୟାଚ୍ ହେବା ଦରକାର, ବାସ୍ ସେତିକି।
ପ୍ରାୟ ଦେଖିଛୁ ଯୋଡ଼ି ଜମେନି, ପ୍ରାୟ ଯୋଡ଼ି କିଛି ଦିନ ଲାଷ୍ଟିଂ କରେ, ତାପରେ ଛାଡ଼ିଯାଏ।
ହଁ,
ତ ଏଇ ଯୋଡ଼ିରେ କେମିତି ଫେଭିକ୍ୱିକ୍ ପକେଇଲେ ସେମାନେ ପୁରା ଲାଗିକି ରହିବେ?
ଫେଭିକ୍ୱିକ୍ ନୁହଁ, ସେଇଟା ଦୁଇ ଜଣଙ୍କ ଭିତରେ ମାଇଣ୍ଡ ଆଉ ମାନେ ମେଚୁରିଟି ଥିବା ଦରକାର, ଦୁଇ ଜଣ ମାନେ ମିଶୁଥିବା ଦରକାର।
ମ୍ୟାଡ଼ାମ, ଆପଣଙ୍କୁ କିଏ ମାନେ ପ୍ରପୋଜ କରିଛନ୍ତି? ତାଙ୍କ ଆଡ଼ୁ କିଏ
ହଁ, ପ୍ରପୋଜ ତ ବହୁତ ସାରା।
ପ୍ରପୋଜ ବହୁତ ସାରା ଆସିଛି। ଆପଣ କ'ଣ
ସେ ନର୍ମାଲ ସମସ୍ତଙ୍କର ଆସେ, ସବୁ ଝିଅଙ୍କର
ଅଛି? କେମିତି ମାନେ ରାଜି ତ ହୁଅନ୍ତିନି, ମନା କେମିତି କରନ୍ତି?
ଏମିତି କ'ଣ ମାନେ ମନା ତ ଡାଇରେକ୍ଟଲି କରିଦିଏ, because କି ମୋତେ ମାନେ ମୋ ଟାଇପ୍ର ତ ନଥାନ୍ତି ନା, ସେଥିପାଇଁ। ଆଉ ଆଜିକାଲି ସମସ୍ତେ କଣ ଖାଲି ଟାଇମ୍ ପାସ୍ ବାଲା, ମୋତେ ସେମିତି ଦରକାର।
ମନା।
ମୋତେ ମାନେ ଲଭ୍ ତ ଆଉ ନୁହଁ, ଏଇ ସମୟ କି ଆଉ ଇଚ୍ଛା ବି ନାହିଁ, ଡାଇରେକ୍ଟ ଯାହା କରିବି ମ୍ୟାରେଜ୍।
ଆଚ୍ଛା ମ୍ୟାଡ଼ାମ, ଆମେ କେମିତି ଜାଣିବା ଯେ ଆମକୁ ଜଣେ ମିଛରେ ଲଭ୍ କରୁଛି ବୋଲି?
ଜଣା ପଡ଼ିଯାଏ ତାଙ୍କର ମାନେ ଭଏସ୍, ତାଙ୍କ we of talking, ତାଙ୍କ କଥାବାର୍ତ୍ତା ସବୁ ଜଣା ପଡ଼ିଯାଏ।
ଓକେ, ଯଦି ଜଣେ ରିଏଲ ଲଭ୍ କରୁଥିବ ତାହେଲେ ତାକୁ କେମିତି ଜାଣିବା?
ଜଣଙ୍କ ସହ ଆଟଲିଷ୍ଟ ୱାନ୍ ମନ୍ଥ ତ ନୁହଁ, ଆଉ ଏମିତି 10-15 ଦିନ ବି ଜଣା ପଡ଼ିଯାଏ କଥାବାର୍ତ୍ତା, ତା ସହ କଥା ହେଲେ ମିଶିଲେ ଜଣା ପଡ଼ିଯାଏ ଯେ ରିଏଲ୍ ଲଭ୍ କୋଉଟା, ଫେକ୍ କୋଉଟା।
ଆଚ୍ଛା, କିଛି ପୁଅମାନେ ଏମିତି ଥାଆନ୍ତି କି ଝିଅମାନଙ୍କୁ ପୁରା ହାର୍ଟଲି ଭଲ ପାଇଯାଆନ୍ତି, କ'ଣ ପୁଣି ସମୟ ଆସିଲେ ଝିଅମାନେ ବଦଳି ଯାଆନ୍ତି। ତ ସେଇ ପୁଅମାନଙ୍କୁ କ'ଣ ମେସେଜ ଦେବେ ଯେଉଁମାନେ ଝିଅମାନଙ୍କୁ ଆଖି ବନ୍ଦ କରିକି ଭଲ ପାଆନ୍ତି?
ନା, ସେମିତି ତ ଆଜିକାଲି ଝିଅ ବି ଖରାପ, ପୁଅ ବି ଖରାପ। ମୁଁ ଏମିତି କହିବିନି ଯେ ଝିଅ ବୋଲି କହିବିନି ଯେ ଖାଲି ଝିଅ ଭଲ ବୋଲି, ଝିଅ ବି ଖରାପ ରହୁଛି, ପୁଅ ବି ଖରାପ ରହୁଛି। ତ ସେଇଟା କି ସମସ୍ତେ ଏମିତି ଅନ୍ଧ ଭଳିଆ ଟ୍ରଷ୍ଟ କରିବା ଦରକାର ମାନେ କଥା ନୁହଁ। ଆଜିକାଲି ହଜବେଣ୍ଡ ୱାଇଫ୍ର ବି ଡିଷ୍ଟର୍ବାନ୍ସ, ମାନେ ଡିଭୋର୍ସ ହେଇଯାଉଛି। ସେଥିପାଇଁ ଏମିତି ବ୍ଲାଇଣ୍ଡଲି ତ ଆଜିକାଲି ବାପା ମା ଛଡ଼ା ଆଉ କାହାକୁ ମୋ ମତରେ ତ ଟ୍ରଷ୍ଟ କରିବା କଥା ନୁହଁ। ହଁ, ବଏଜ୍ ମାନେ ତ ଖାଲି ମାନେ ମେନ୍ ଫୋକସ୍ ହେଉଛି ଜବ୍ ଆଉ ତ ନିଜ କ୍ୟାରିୟର ଉପରେ ଆଉ ପଇସା ଉପରେ Obviously.
ସେଇଟା ଫୋକସ୍ କଲେ ଅଟୋମେଟିକ୍ ଝିଅ ଆସିବେ ନାଇଁ? Thank
Thank you.
मेरा नाम अमित सिंघानिया है। मैं पार्टनर गोकुल हूँ। ये जर्नी हम 28 साल पहले चालू किए थे 1997 में एक छोटे से आइसक्रीम पार्लर के साथ में। उस समय एक छोटा सा 200 स्क्वायर फीट का शॉप था जहाँ पे हम आइसक्रीम का ट्रेडिंग करते थे, 200 कंपनी का आइसक्रीम खरीद के बेचते थे। आस्ते आस्ते हमारा ये पार्ट टाइम बिजनेस था, मैं और बड़े भैया दोनों ने मिलकर चालू किया था। फिर 2005 में जब हमारा पढ़ाई कंप्लीट हुआ, हमने सोचा इसको लार्ज स्कोप लिया जाए और हमने एक पहला 1000 स्क्वायर फीट का खुद का प्रोडक्शन यूनिट के साथ चालू किया। ये जो संबलपुर में ही हमने एक नया स्टोर किया, जो कि वो स्टोर काफ़ी छोटा पड़ जाता था।
कहाँ पे चालू?
कस्टमर बोला भैया मतलब जगह घुसने के लिए जगह नहीं होता था, तो कस्टमर का डिमांड बढ़ गया, पसंद बढ़ गया, तो हमको एक बड़ा स्टोर 1000 स्क्वायर फीट में विथ प्रोडक्शन, उसमें हमने बेकरी का खुद का अपना प्रोडक्शन भी चालू किया। वहाँ से हमारा जर्नी स्टार्ट हुआ। उसके बाद हमने झारसुगुड़ा, बरगढ़, अंगुल, कटक, फिर आज भुवनेश्वर में भी हमने 2016 में चालू किया। गोकुल जो एक ऐसा कंपनी है जो एक टायर 3 सिटी से टायर 1 सिटी में हुआ। नहीं तो जनरली आप कंपनी टायर 1 से टायर 3 में जाता है। हमारा गोकुल हमने टायर 3 से टायर 1 सिटी में किया, जहाँ पे बेकरी का कॉन्सेप्ट नहीं था, हमको बेकरी का कॉन्सेप्ट सिखाना पड़ा। और आज के डेट में इतने हैप्पी हमारे कस्टमर्स हैं, हैप्पी एम्प्लॉयज़ हैं, ये चीज़ देख के हमको बहुत अच्छा लगता है। कस्टमर्स बोलते हैं दुकान हमारा है, दुकान आपका नहीं है, ये सुन के हमको बहुत अच्छा लगता है। और कुछ एम्प्लॉयज़ हैं जो करीबन 20 साल 22 साल से हमसे जुड़े हैं, कुछ ऐसे भी हैं जो हाउसकीपिंग में ज्वाइन किए थे, आज शेफ भी हैं। तो हमारे मैक्सिमम जो एम्प्लॉय हैं यहीं पर हमने उनको ट्रेनिंग दिया, यहीं पे काम सिखाया, तो उनका भी जब तरक्की हुआ कि एक पोजीशन पे पहुँचे तो वो भी देख के हमको अच्छा लगता है। काफ़ी मैनेजर भी सेल्समैन से मैनेजर बने, तो बहुत कंपनी में बहुत एम्प्लॉयज़ का ग्रोथ हुआ, बहुत कस्टमर्स हुए। और कस्टमर्स अभी बोल रहे थे कि भैया कुछ हमको नेचुरल प्रोडक्ट चाहिए, कुछ फ्रेश प्रोडक्ट चाहिए, आप तो ठीक है स्टोर करते हैं, कुछ प्योर प्रोडक्ट दीजिए ताकि हेल्थ हम खा भी सकें, हमारा हेल्थ भी अच्छा। तो अभी हम काफ़ी प्रोडक्ट लाए हैं जिसमें वेजिटेबल ऑयल नहीं है। जैसे हमारे नया क्रीम हमने इंट्रोड्यूस किया है जिसमें वेजिटेबल ऑयल नहीं है, प्योर मिल्क क्रीम से बना है, जो हेल्थ के लिए भी अच्छा है। नहीं तो जैसे बड़े लोग होते हैं बोलते क्रीम कम दीजिए, अभी ये क्रीम है जो खाली आप क्रीम खाएंगे तो भी लगे आप आइसक्रीम जैसा खा रहे हैं। हमारे आइसक्रीम में भी वेजिटेबल ऑयल नहीं है, नहीं तो मार्केट में सारे वेजिटेबल ऑयल आइसक्रीम जो होते हैं वेजिटेबल ऑयल रहते हैं, इसको जिलेटो बोलते हैं। तो ये एक अलग कॉन्सेप्ट में, और उड़ीसा में हमने पहला जिलेटो चालू किया था। और आज 28 साल पे हम काफ़ी नया ट्रेंड लाए हैं बकलावा के ऊपर में, कुनाफा के ऊपर में, जो उड़ीसा में ही है पहला हमने अभी चालू किया है। बकलावा और कुनाफा पे हमने कुनाफा दुबई चॉकलेट, बकलावा चॉकलेट हुआ, बकलावा चीज़ केक होगा, कुनाफा हुआ और बकलावा और कुनाफा में हमने आइसक्रीम भी चालू किया है। तो ये
अच्छा, जो गोकुल का नाम है, ये कैसे डेवलप हुआ था, कौन दिया?
देखिए, गोकुल का नाम जो था, जब हमने पहला जर्नी स्टार्ट किया था, हमने बोला ना कि आइसक्रीम पार्लर से स्टार्ट किया था, तो हमारे दिमाग में आया कि कृष्ण भगवान का नाम को आइसक्रीम से कैसे रिलेट किया जाए। तो गोकुल धाम, GOKUL धाम जो है कृष्ण भगवान का धाम है, उसको आइसक्रीम से रिलेट करने के लिए हमने गोकुल कर दिया। तो बोलने में गोकुल भगवान का धाम है, भगवान का आशीर्वाद है इसमें। जब भी नाम कोई भी लेता है तो ऑटोमेटिक एक गोकुल वन से वो आ जाता है, प्लस गोकुल आइसक्रीम से हमने उसको रिलेट कर दिया, तो अपने आप में एक अनोखा नाम हो गया। तो हमको इसका ट्रेडमार्क में भी बहुत ईजी हो गया, क्योंकि गोकुल बोल के बहुत सारे संस्था थे, गोकुल बोल के एक हो गया, तो इसलिए हमारा पंचलाइन भी बी कूल एट गोकुल।
ଗୋକୁଲର ଆଜି 28th anniversary ହେଲା। ଗୋକୁଲ ମୁଁ ସବୁବେଳେ କୁହେ କି ଆମ ପାଇଁ ଇନ୍ସପିରେସନ୍। ଯେଉଁ ଗୋକୁଲର ପ୍ରମୋଟର ଅଛନ୍ତି ଅମିତ ସିଂଘାନିଆ, ସେ ମୋ ବଡ଼ ଭାଇ ହେବେ ଆଉ ସେ ସବୁବେଳେ ଗୋଟେ ଇନ୍ସପିରେସନ୍ ଆମକୁ ଦେଇଛନ୍ତି। ଆଉ କହିବା ଗୋଟେ ଫୁଡ୍ ବ୍ରାଣ୍ଡକୁ 28 ବର୍ଷ ଚଲେଇବା ଗୋଟେ ଇଜି କଥା ନୁହଁ। ଏଥିରେ ସବୁ ଷ୍ଟାଫ୍, ଗୋକୁଲର ଏଣ୍ଟାୟାର ଫ୍ୟାମିଲି, କଷ୍ଟମର ମାନଙ୍କର ବହୁତ ସପୋର୍ଟ ଆଉ ବହୁତ ସାରା ସହଯୋଗ ରହିଛି ଆଜି ଏଇ 28 ବର୍ଷର ଜର୍ଣ୍ଣିରେ।
ଓକେ, ଆପଣଙ୍କୁ ଯଦି ଆମେ ଦେଖିବା ଷ୍ଟେଜ ଉପରେ ଆପଣଙ୍କୁ ଦେଖୁଥିଲୁ, କ'ଣ ସକ୍ସେସର ମନ୍ତ୍ର ଦେଇଥିଲେ ନା ଡିସ୍କସନ୍ କ'ଣ ଚାଲିଥିଲା?
ତ ଆମେ କଥା ହଉଥିଲୁ, ଷ୍ଟେଜ ଉପରେ ଡିସ୍କସନ୍ କରୁଥିଲୁ କି ମୁଁ ଯେମିତି ମୋତେ 28 ବର୍ଷ ହେଇଛି ଆଉ ମୋତେ ମନେ ଅଛି କି ମୁଁ ଯେହେତୁ ଗୋଟେ ରୁରାଲ ଏରିଆରୁ ବିଲଙ୍ଗ କରେ, ସମ୍ବଲପୁର ସାଇଡ଼ରୁ, ତ ଆମେ ଛୁଆବେଳୁ ଗୋଟେ ହିଁ ବ୍ରାଣ୍ଡ ଜାଣିଥିଲୁ ଆଉ ସେଇଟା ଗୋକୁଲ ହିଁ ଥିଲା କେକ୍ରେ। ତ ସେଇ ସବୁ ଆମେ ଡିସ୍କସନ୍ କରୁଥିଲୁ କି ଆଜି ଏଇ 28 ବର୍ଷରେ କେତେ ଚେଞ୍ଜେସ୍ ହେଇଛି ଗୋକୁଲର ଜର୍ଣ୍ଣିରେ ହଉ କି ଓଡ଼ିଶାର ଫୁଡ୍ କଲଚର ଜର୍ଣ୍ଣିରେ ହଉ। ଆଗରୁ ଲୋକ ବହୁତ ଲିମିଟେଡ୍ ଥିଲେ, ଆନିଭର୍ସରିଜ୍, ବର୍ଥଡେରେ ବାହାରକୁ ଯାଉଥିଲେ, ଖାଉଥିଲେ। ଆଜି ଆମେ ଦେଖିବା ଓଡ଼ିଶା ବି ଫୁଡ୍ ମାମଲାରେ ବହୁତ ଆଗକୁ ଯାଉଛି। ଲୋକ ଖାଲି ଗୋଟେ ସେଲିବ୍ରେସନ୍ ପାଇଁ ନୁହଁ, ବଲ୍କି ରେଗୁଲାରଲି ବି ବାହାରକୁ ଖାଇବାକୁ ଯାଉଛନ୍ତି, ଇନଭେଷ୍ଟ କରୁଛନ୍ତି। ସେଇଟା ଗୋଟେ ଭଲ ଜିନିଷ ଆଗାମୀ ଟାଇମ୍ରେ ଇକୋନୋମିକୁ ଆଉ ଫୁଡ୍ ଭେଞ୍ଚର୍ସକୁ ବି ସପୋର୍ଟ।